ଏବେ ଆମେ ତାକୁ ଓହ୍ଲେଇ ଦେବା, ତାକୁ ଘୋଡ଼େଇ ଦେବା, ଘୋଡ଼େଇକି ଓହ୍ଲେଇ ଦେବା। ଆଉ ଥରେ ଦେଖି ନିଅନ୍ତୁ କେତେ ବଢିଆ ସେ ହେଇଛି ଆଜି ମାଟି ହାଣ୍ଡିରେ ଚିକେନ ଝୋଳ। ହାଏ ସାଙ୍ଗମାନେ, ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆଜି ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢିଆ ରେସିପି ଦେଖେଇବି ଯେ ମାଟି ହାଣ୍ଡିରେ ଆଜି ଚିକେନ ରାନ୍ଧିବା ବହୁତ ବଢିଆ ଲାଗେ। ଆଜି ଚାଲନ୍ତୁ ଦେଖିବା କେମିତି ରନ୍ଧା ହୁଏ ଆଉ ତା ପ୍ରୋସେସ କଣ ଆମେ ଟିକେ ଜାଣିବା। ଚାଲନ୍ତୁ ଆସନ୍ତୁ ଏବେ ଦେଖିବା। ମୁଁ ଚୁଲିରେ ବସେଇ ଦେଇଛି ହାଣ୍ଡି ଆଉ ତେଲ ପକେଇ ଦେଇଛି। ଏବେ ଆମେ ଜଷ୍ଟ ଅଳ୍ପ ଜିରା ପକେଇବା ସେଥିରେ, ଅଳ୍ପ ଗୋଟା ଜିରା ଦେଖନ୍ତୁ, ବେଶୀ ନାହିଁ, ଜଷ୍ଟ ଅଳ୍ପ ପକେଇବା। ନାଲି ଲଙ୍କା ଗୋଟାଏ ପକେଇବା। ତାପରେ ଦେଖନ୍ତୁ ମୁଁ ପିଆଜକୁ ବାଟିକି ରଖିଛି। ପ୍ରଥମେ ଆମେ ପିଆଜକୁ ପକେଇବା। ପିଆଜକୁ ଭଲ ଭାବରେ ପୁରା ଆମେ ବଢିଆ ସେ କଷେଇବା ତାକୁ। ଆଉ ପିଆଜ ସାଙ୍ଗରେ ଆପଣ ହଳଦୀ ପକେଇ ନେବେ। ଦେଖନ୍ତୁ ମୁଁ ଏବେ ହଳଦୀ ପକେଇଦେଲି ପିଆଜ ସାଙ୍ଗରେ। ପିଆଜ ସାଙ୍ଗରେ ଆପଣ ହଳଦୀ ପକେଇଦେବେ। ପିଆଜଟାକୁ ବଢିଆ ସେ ପୁରା କଷେଇବେ। ଦେଖିପାରୁଛନ୍ତି, ସେତେବେଳେ ସବୁ ଚୁଲିରେ ରୋଷେଇ ହୁଏ ନା, ଏବେ ସିନା ଆମେ ସବୁ ମାନେ ଆଧୁନିକ ଯୁଗର ମଣିଷ ହେଇଗଲେ, ଆମେ ସମସ୍ତେ ଗ୍ୟାସ, ଇଣ୍ଡକ୍ସନ ଚୁଲା, ହିଟର ସବୁଥିରେ ରୋଷେଇ କରୁଛନ୍ତି। କିନ୍ତୁ ସେତେବେଳେ ସବୁ ଚୁଲିରେ ରୋଷେଇ କରନ୍ତି ଆଉ ଚୁଲି ରୋଷେଇ ସବୁଠୁ ଟେଷ୍ଟ ହେଇଥାଏ, ହଁ ନା? ଟିକେ ଟିକେ କର, ଟିକେ। ଦେଖନ୍ତୁ ପିଆଜ କଷୁଛି। ଆପଣ ଯଦି ପାଣି ଦେବେ ଜଷ୍ଟ ଅଳ୍ପ ଦେବେ, ଗରମ ପାଣି ଦେଲେ ବହୁତ ଭଲ ଲାଗେ। ଦେଖନ୍ତୁ ମୁଁ ଗରମ ପାଣି କରିକି ରଖିଥିଲି, ଏବେ ଗରମ ପାଣି ଜଷ୍ଟ 2 ଚାମଚ ଦଉଛି, କାହିଁକି ନା ମାଟି ହାଣ୍ଡିରେ ପାଣି ଦବା ଦରକାର ନାହିଁ। ଯଦି ଆପଣ କଢେଇରେ କରିଥାନ୍ତେ, କିନ୍ତୁ ମାଟି ହାଣ୍ଡିରେ କରୁଛନ୍ତି ମାନେ ଟିକେ ଟିକେ ପାଣି ଦେବେ, କାହିଁକି ନା ଲାଗିଯାଏ। ଆଉ ମୁଁ ଏଠି ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି, ଯଦି ଆପଣ ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି ତାହେଲେ ନୂଆ ମାଟି ହାଣ୍ଡି ତାହେଲେ ଦେଖିବେ ବେଳେ ବେଳେ ମାଟି ହାଣ୍ଡି ବି ଫୁଟେ। ଦେଖନ୍ତୁ ଏବେ ପିଆଜ ପୁରା ବଢିଆ ସେ କଷେଇ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ପକେଇଦବା ଅଦା ରସୁଣ ଆଉ ଜିରା ପେଷ୍ଟ, ୟାକୁ ଆମେ ପକେଇଦବା। ଦେଖନ୍ତୁ ଅଦା ରସୁଣ ଜିରା ପେଷ୍ଟ ମୁଁ ଏବେ ପକେଇଦେଲି। ଆକୁ ମଧ୍ୟ ଆମେ କିଛି ସମୟ କଷେଇବା ବଢିଆ ସେ ପୁରା। ଆପଣଙ୍କୁ କହିଥିଲି ମୁଁ ମଝିରେ ମଝିରେ ଆପଣ ଗରମ ପାଣି ଦଉଥିବେ, ଗରମ ପାଣି ଦେଲେ ଭଲ ଲାଗେ, ଟେଷ୍ଟଟା ଭଲ ରହେ। ଆଉ ବାକି ଯୋଉମାନେ ନୂଆ ହାଣ୍ଡିରେ କରୁଥିବେ ଦେଖିକି ଟିକେ, ପ୍ରଥମେ ହାଣ୍ଡି ଟିକେ ଫୁଟେ, କେତେବେଳେ ଫୁଟିବ ତ ସେଟା କହି ହୁଏନି, କିନ୍ତୁ ସାବଧାନରେ କରିବେ। ଦେଖନ୍ତୁ ଏବେ ଜିରା ଅଦା ରସୁଣ ପୁରା ବଢିଆ ସେ କଷେଇ ହେଇଗଲାଣି। ଏବେ ଆମେ ପକେଇଦବା କଣ ଟମାଟୋ। ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ପ୍ରାୟ ସମସ୍ତେ ପକାନ୍ତି, କାଟିକି ପକେଇ ଦିଅନ୍ତି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ପକେଇଲେ ଚିକେନଟା ଆହୁରି ବଢିଆ ଟେଷ୍ଟ ଲାଗେ। ଏବେ ଆମେ ଟମାଟୋ ପକେଇଦବା, ତାକୁ ମଧ୍ୟ ଆମେ କିଛି ସମୟ କଷେଇବା। ଯେତେ ସମୟ ଆମେ ଅଧିକ କଷେଇବା ଦେଖନ୍ତୁ କଲର ସେତେ ବଢିଆ ଆସିବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି, ଯୋଉମାନେ ବି ମାଟି ହାଣ୍ଡିରେ ଚିକେନ ତାର ରୋଷେଇ କରିବେ, ମତେ କମେଣ୍ଟ କରିକି କହିବେ କେତେ ଜଣ କରିଛନ୍ତି ମାଟି ହାଣ୍ଡିରେ ଚିକେନ। ଏବେ ଆପଣ ଧନିଆ ପାଉଡର ଟିକେ ସେଥିରେ ପକେଇଦେବେ। ପାଉଚ ଧନିଆ ପାଉଡର ଅଳ୍ପ, ଜଷ୍ଟ ଗୋଟେ ଚାମଚ। ତାପରେ ଚିକେନ ମସଲା ଗୋଟେ ଚାମଚ ପକେଇଦେବେ, ଚିକେନ ମସଲା। ତାକୁ ବଢିଆ ସେ ଟିକେ ଆଉ କଷେଇଦେବେ। ଏବେ ଆମେ ଟିକେ ତାକୁ ପାଣି ଦେଇ ଦେଇକି ଜଷ୍ଟ ଟିକେ ତାକୁ ଆମେ ଘୋରେଇ ଦବା, ମସଲାଟା ଟିକେ ସିଝିଯିବ ବଢିଆ ସେ। ଦେଖନ୍ତୁ, ମସଲା କଷିକି କେତେ ବଢିଆ କଲର ଆସିଗଲାଣି। ଆମେ ତାକୁ ଆଉ ଟିକେ କଷେଇବା। ଆଉ ଟିକେ କଷେଇ ସାରିଲା ପରେ ଆମେ ଚିକେନ ପକେଇବା। ଆଉ ଚିକେନରେ ଆପଣ ଯେତେବେଳେ ମାଟି ହାଣ୍ଡିରେ ରୋଷେଇ କରିବେ, ବିଶେଷ କରି ଚିକେନରେ ଆଳୁ ପକେଇବେନି। ଆଳୁ ପକେଇଲେ ଚିକେନଟା କଣ ହୁଏ ନା ଟିକେ ପାଣିଚିଆ ଜଷ୍ଟ ଲାଗେ। ଆପଣ ଖାଲି ଚିକେନ କଷେଇବେ। ଆମର ମୁଁ ଟିକେ ଆଜି ଆଳୁ ପକେଇବି, କାରଣ ସାର୍ ଆଳୁ ଝୋଳ ଖାଇବେ, ଚିକେନ ଖାଆନ୍ତିନି। ସେଥିପାଇଁ ମୁଁ ଆଳୁ ପକେଇବି। ସେ ଆଳୁ ଝୋଳ ଖାଇବେ ଆଉ ଆମେ ସବୁ ଚିକେନ ଖାଇବୁ, ତାଙ୍କୁ ଜମା ଦବାର ନାହିଁ। ଦେଖନ୍ତୁ, ମସଲା ପୁରା ବଢିଆ ସେ କଷିଗଲାଣି। ଏବେ ଆମେ କଣ କରିବା ନା ଆଳୁ ପକେଇଦବା। ମୁଁ କହିଥିଲି ଆପଣଙ୍କୁ, ଆପଣ କେବେ ବି ଯଦି ମାଟି ହାଣ୍ଡିରେ ରୋଷେଇ କରିବେ ଚିକେନ, ଆଳୁ କେବେ ପକେଇବେନି, ଆହୁରି ଟେଷ୍ଟ ଲାଗିବ। କାହିଁକିନା ଆଳୁ ପକେଇଲେ ଟିକେ ପାଣିଚିଆ ଲାଗେ। ଆଉ ଆପଣମାନେ ଭାବୁଥିବେ ଆପଣ କାହିଁକି ପକଉଛନ୍ତି। ନାଇଁ, ମୁଁ ଏଥିପାଇଁ ପକଉଛି କି ସାର୍ ଆମର ଚିକେନ ଖାଆନ୍ତିନି, ତ ଆଳୁ ପକେଇକି ସେ ଆଳୁ ଝୋଳ ଖାଆନ୍ତି, ଚିକେନ ଖାଆନ୍ତିନି। ସେଥିପାଇଁ ମୁଁ ଜଷ୍ଟ ଆଳୁ ପକେଇଛି। କିନ୍ତୁ ଆପଣମାନେ କାଇଣ୍ଡଲି ଆଳୁ ପକେଇବେନି, ଚିକେନକୁ ସେ ପାଣିଚିଆ କରିଦିଏ। ଦେଖୁନ। ଏବେ ଆମେ ଟିକେ ଲୁଣ ପକେଇଦବା ସେଥିରେ। ଦେଖନ୍ତୁ, ଟେଷ୍ଟ ଅନୁସାରେ ଆପଣ ଲୁଣ ପକେଇବେ। ମୁଁ ଚିକେନ ଅଧ କିଲୋ ନେଇଛି ଆଉ ଅଦା ନେଇଛି ପାଖାପାଖି 2 ଇଞ୍ଚ, ଆଉ ପିଆଜ 4ଟା, ରସୁଣ 2 ବୁଦା, ଆଉ ଲଙ୍କା 2ଟା। ନାଲି ଲଙ୍କା ନେଇନି, ମୁଁ କଞ୍ଚା ଲଙ୍କା ନେଇଛି, କାହିଁକିନା ଶୁଖିଲା ଲଙ୍କା ଗ୍ୟାସ୍ ପ୍ରୋବ୍ଲେମ କରେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ହିଁ ନେଇଛି। ଦେଖୁନା ଲୁହ ସେ କଣ ରହୁଛି ହେଲେ। ଦେଖନ୍ତୁ, ଆଳୁ ଆପଣ କିଛି ସମୟ କଷେଇବା ପରେ ଏବେ ଆମେ ସେଥିରେ ଚିକେନ ପକେଇଦବା। ଦେଖନ୍ତୁ, ମୁଁ ଚିକେନକୁ ବଢିଆ ସେ ପୁରା ଧୋଇ ନେଇଛି। ଏବେ ଆମେ ସେଥିରେ ଚିକେନକୁ ପକେଇବା। ଧୀରେ ଧୀରେ ମାଟି ହାଣ୍ଡିରେ ବୁଲେଇବେ, ନହେଲେ ମାଟି ହାଣ୍ଡି ଭାଙ୍ଗିଯିବ। ଦେଖିକି ଆପଣ ଧୀରେ ଧୀରେ ଜଷ୍ଟ ଏମିତି ପୁରା ଧୀରେ ଧୀରେ ତାକୁ ଆସ୍ତେ ଆସ୍ତେ ବୁଲେଇବେ, ସେ ମସଲା ସବୁ ଧୀରେ ଧୀରେ ଅବଜର୍ଭ କରିନବ। ଦେଖନ୍ତୁ, ଚିକେନ ପୁରା ଅଧା ଅଧି କଷିଗଲାଣି। ଏବେ ଆମେ ଆଉ ଥରେ ତାକୁ ଟିକେ ଘୋଡେଇକି ଆଉ ଟିକେ ଜଷ୍ଟ କଷେଇଦବା। ଆପଣ ଆଳୁ ସିଝିବା ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ଆଳୁ ଏଇ କଷାରେ ସିଝିବା ପର୍ଯ୍ୟନ୍ତ ଆପଣ ତାକୁ କଷେଇବେ, ତାହେଲେ ଟେଷ୍ଟଟା ଚିକେନଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ପୁରା ବଢିଆ ସେ ଚିକେନ ପୁରା କଷିଗଲାଣି।
ଆଳୁ ସିଝିଗଲାଣି ଟିକେ ଟିକେ, ଅଳ୍ପ ଜଷ୍ଟ ଆଉ ଅଛି। ଏଇଠି ଦେଖନ୍ତୁ, ଆଳୁ ସିଝିଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ହେଇଗଲାଣି କଷେଇବା, ବାସ୍ ଆମେ ଏବେ ଖାଲି ପାଣି ସେଥିରେ ଦବା। ଦେଖନ୍ତୁ, ଏବେ ମୁଁ ପାଣି ଦଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଯଦି ଆପଣଙ୍କୁ ବେଶୀ ମସଲା ବହଳା ରଖିବା ପାଇଁ ଆପଣ ଚାହାନ୍ତି, ତାହେଲେ ଅଳ୍ପ ପାଣି ଦେବେ। ଯଦି ପତଳା କରିବା ପାଇଁ ଚାହାନ୍ତି, ତ ଜଷ୍ଟ ଅଳ୍ପ ଆଉ ଟିକେ ଅଧିକ ପାଣି ଦେବେ। ଆଉ ଦେଖନ୍ତୁ, ଏବେ ମୁଁ ପାଣି ଦେଇ ଦେଇଛି। ଏବେ ଆମେ ଚିକେନକୁ ଘୋଡ଼େଇ ଦେବା। ବାସ୍, ଦେଖନ୍ତୁ, ଏବେ ଚିକେନ ପୁରା ହେଇଗଲାଣି। ତାକୁ ଗରମ ମସଲା ପକେଇଦବା। ଗରମ ମସଲା ପକେଇକି ଓହ୍ଲେଇବା। ଏବେ ଆମେ ତାକୁ ଓହ୍ଲେଇଦବା, ତାକୁ ଘୋଡ଼େଇ ଦବା, ଘୋଡ଼େଇକି ଓହ୍ଲେଇଦବା। ଆଉ ଥରେ ଦେଖି ନିଅନ୍ତୁ, କେତେ ବଢିଆ ସେ ହେଇଛି ଆଜି ମାଟି ହାଣ୍ଡିରେ ଚିକେନ୍ ଝୋଳ। ହେଲା, ଫାଇନାଲି ଆପଣମାନେ ଦେଖିଲେ, ମୁଁ ମାଟି ହାଣ୍ଡିରେ ଚିକେନ ରୋଷେଇ କରିକି ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା ମତେ ଜଣେଇବେ। ଆଉ କେତେ ଜଣ ଆପଣମାନେ ଚୁଲିରେ ରୋଷେଇ କରୁଛନ୍ତି ମତେ କହିବେ, କାହିଁକିନା ମୁଁ ସବୁ ଜିନିଷ ଚୁଲିରେ ରୋଷେଇ କରେ। ଆଉ ଚୁଲିରେ ରୋଷେଇ କଲେ ଟେଷ୍ଟ ଲାଗେ, ଆମ ବାପା ବୋଉଙ୍କୁ ଟିକେ ଭଲ ଲାଗେ। ଗ୍ୟାସରେ ମୁଁ କିଛି ବି କରେନି, ଭାତଠୁ ତରକାରୀ ପର୍ଯ୍ୟନ୍ତ ସବୁ ହିଁ ମୁଁ ଚୁଲିରେ କରେ। ଆଉ ଆପଣମାନେ ଚୁଲିରେ ଥରେ ଟେଷ୍ଟ କରନ୍ତୁ ଚିକେନ ରାନ୍ଧିକି ମାଟି ହାଣ୍ଡିରେ, ଦେଖିବେ ବହୁତ ବଢିଆ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ। ରହୁଛି, ପ୍ରଣାମ।